ତ ଏବେ ସଭେ କହୁଛନ୍ ମକେ କଳାହାଣ୍ଡି ନା ବଦନାମ କଲୁ, ତୁଇ ଗୋଟେ ପରମିଶନ ଦେବା ଲୋକ କିଏ?
କି ମୋର ଭୁଲ ହେଲା ଯେ ଗୋଟେ ପରମିଶନ ଦେଲି ମୁଇଁ ଆର ଏଟା କେନ୍ତା ବୋଲି?
କଳାହାଣ୍ଡି ଲାଗି ଯାହା ବନେଇଥିଲି ମାନେ କହିଥିଲେ, ଦେଖଲ ତ।
ପରମିଶନ ଦେଇଛେ।
तुम्हारी औकात क्या है कि ये शब्द बोले हो?
हम नहीं पूछ रहे हैं।
बोले कैसे? कैसे बोले?
ଲେକିନ କାଁଟା ଲେଖା ହେଇଛେ ସେ ସ୍କ୍ରିନଶଟ ଲଗେ, ଏଟା ଟିକେ ଷ୍ଟପ୍ କରବାର ଦେଖବ ହେଲା। ମୁଁ ଯେନ୍ କର ଲେଖିଛେ, ଏଲୋ କାଣା ଲେଖା ହେଇଛେ? କଳାହାଣ୍ଡି ନା ଲେଖା ହେଇଛେ କି?
ए तू चुप रहे यार, तू चुप, तू जब भी बोलते तू हगता ही है यार।
ଭାଇ, ମୁଇଁ କାଣା ଲେଖିଥିଲି, ତାକେ ମେସେଜ କରିଥିଲି ଜାଣିଛ କେଁ? ଦାଦା, ତମର ଯେନ୍ ସଙ୍ଗ ଗୁଟେ ହେଇଛେ, ତାକେ ରୋଷ୍ଟ ମାରମି କେ ବୋଲି କହିଛେ। ବୋଲେ ସଙ୍ଗ ର ଟାଇଟଲ କାଣା ଥିଲା? ଆଲୁ ବେଗନ ବିକମି ବୋଲି ଥିଲା କି କଳାହାଣ୍ଡିଆ ଶେର ବୋଲି ସଙ୍ଗ ର ଟାଇଟଲ ଥିଲା? କହ, କଳାହାଣ୍ଡି ନା ଥିଲା ନା ସେ ସଙ୍ଗ ନେ? ତ ସଙ୍ଗ କେ ମାରମି ବୋଲି ମୁଇଁ କହିଛେ ନା। ଭାଇ, ଭୁଲ ତ କଲା ନା, ଆରେ ଏକର ସଫାଇ ଦେଲେ କାଣା ହବା କହ ତ ଭାଇ? ନିଜେ ତିନିଟା ଲୋକ କଥା ହେଲେ ଆର୍ ମୋକେ କହିଛନ୍, ଆସନ୍ ବୁରକୁଟି ଚୋ ସେନି ମାନେ ଫସଲା କେ ନେ କେ ଯେନ୍ ଗୁଏଲ କାଣା ଦେଖବ, ଏ ତୁଇ ମୋକେ ଏନ୍ତି କରିଦେଲୁ, ସେନ୍ତି କରିଦେଲୁ, ତୁଇ ମୋକେ ଚୁହେଇ ଦେଲୁ ବୋଲି ଯେନ୍ତା କଥା ମାନେ ମୋକେ କାଣା ଦେଖବ କଲ୍ କରି କରି ଯେନ୍ତା ଗୁଏଲ ଦେଇଛନ୍ ମାନେ ଯେ ନିଜେ ତ ଆମର ଲାଇକ୍ ଭ୍ୟୁ ବଢି ଯିବା ବୋଲି କରି କହିଲେ, ଆର୍ ସେନ୍ ଭୁରକୁଟି ଜୁତ ସେନେ ମାନେ ନା କେ ଫସଲା କେ ମଝି ନେ।
व्यूज का लालच बाबू भैया, व्यूज का लालच साला ईगो भी गिरा देता है।
ଏତେ ଦୋଗଲାପନ୍ଥୀ ବାଲା ଦେଖି ନାଇଁ ତେରବେ ଦୁନିଆ ନେ କେବେ। ନିଜର ଡିଷ୍ଟ୍ରିକ୍ଟ ନେ ଦେଖ, ନିଜର ଡିଷ୍ଟ୍ରିକ୍ଟ କେ ବଦନାମ କରବାକେ ଚାଲିଛେ ଏନ୍ତି ମାନେ। ମାନେ ସପୋର୍ଟ ବି କରୁଛ ଏନ୍ତି ଲୋକେ କେନ୍ତା ଯେ ମୁଇଁ ଭାବି ନାଇଁ ପାରବାର ଭାଇ। ଭାଇ, ସଙ୍ଗ ନେ ନିଜର ଡିଷ୍ଟ୍ରିକ୍ଟ କେ ରିପ୍ରେଜେଣ୍ଟ କରିଛନ୍ ଆର୍ ସେ ସଙ୍ଗ କେ ଅଲଗା ଲୋକ ରୋଷ୍ଟ ମାର ବୋଲି କହୁଛନ୍, ଆର୍ ରୋଷ୍ଟ ମାରଲା ତାରକୁ ମୋକେ ରୋଷ୍ଟ ମାରଲେ, ଆର୍ ମୁଇଁ ରୋଷ୍ଟ ରିପ୍ଲାଏ ଦେଲା କେ ସାଙ୍ଗେ ସାଙ୍ଗେ ପୁରା କାଣା ଦେଖଲ, ତୁଇ ମୋକେ ଚୁଏଇ ଦେଲୁ ବୋଲି ସାଙ୍ଗେ ସାଙ୍ଗେ ପୁରା କଣ୍ଟ୍ରୋଭର୍ସି। ଆମର ଝୁମକେ ହେଇଥିଲା କାଣା ଦେଖବ ଭାଇ, ମୁଇଁ ଗଲେ ଏଠି କେ ମାରିଦେମି, ଠେସି ଦେମି ବୋଲି ତାରକୁ ଏନେ ଦେଖଲା କେ ଏଇଠି ସାଙ୍ଗେ ଭୋଜି କରି ଯାଉଛେ, ତାର ଭୋଜି ବାଲା ଭିଡିଓ ମାନେ ଅଛେ, କାଣା ଦେଖବ। ଏମାନଙ୍କ ଟିମ୍ ରୁ ପରମିଶନ ମିଲଲା କେ କରିଥିନି ମୁଇଁ।
ତ ଆମର ଚୁତିଆ କେତେଟା ଅଛନ୍ ନାଇଁ କେ, ସେମାନକେ ଘରକେ ଯାଇ କରି ଠେସବି। ଶୁନି ଦିଅ, ଯେନ୍ ପରମିଶନ ନାଇଁ ଦିଛ କେ ମାନେ ନାଇଁ ଠେସଲି ବୋଲେ ତମକେ କହିବି ହେଲା।
ଏଠି ଠାକୁର ଗୋଟେ
ନା ଧରିତା, ନା ଧରିତା, ଠେସବି ଏମାନକେ।
ଚଲୋ କମ୍ପ୍ରୋମାଇଜ। ଏବେ ପଛକେ ଘୁଚୁଛି କହିଲା କେ।
ଖୁଲମ ଖୁଲା କହୁଛେ ହେଲା, ଘରକେ ଗଲେ ତମକେ ଦୁଇ ଲୋକ କି ତିନି ଲୋକ, ଯେତେ ଲୋକ ନାଇଁ ଅଛ ସବକେ ଠେସବି ମାନେ।
ତ ଭାଇ, ଦେଖଲ ତ କାଣା କହିଲା ଯେ ଏନ୍ତା ମାନେ ଭାଇ ପୁରା ଦୁନିଆ ନେ ଦେଖା ନାଇଁ ଏନ୍ତି ଲୋକ।
ମୁଇଁ ପରମିଶନ ଦେଇଛେ, ଲେକିନ କାଁଟା ଲେଖା ହେଇଛେ ସେ ସ୍କ୍ରିନଶଟ ଲଗେ, ଏଟା ଟିକେ ଷ୍ଟପ୍ କରବାର ଦେଖବ ହେଲା। ମୁଁ ଯେନ୍ କର ଲେଖିଛେ, ଏଲୋ କାଣା ଲେଖା ହେଇଛେ? କଳାହାଣ୍ଡି ନା ଲେଖା ହେଇଛେ କି?
ଇ ବ୍ଲାକ୍ କିଙ୍ଗର ପ୍ରୋବ୍ଲେମ୍ କାଣା ହଉଛେ ଜାଣିଛ କେଁ? ଇ ଗଲତି କରିଛେ, ହେଲେ ସେ ଗଲତିକେ କରିଛେ ବୋଲିକରି ନାଇଁ ସେ ସେଟାକେ ସ୍ୱୀକାର ନାଇଁ କରବା। ଇଟା ହଉଛେ ତାର ବଡ଼ ଭୁଲ ହେ। ଆଉ ସେ ଗଲତିକେ ନେଇ ସେ କେଁ ଅଲଗା ହିସାବ କିନ୍ଦ୍ରେ ଦଉଛେ କି ମୁଇଁ ଗଲତି ନାଇଁ କରବା ବୋଲିକରି। ଯେତେବେଲେ ଇ ବିକୁ ଫନି ମାଷ୍ଟର ବୟ ମେସେଜ କଲା, ନୋ ଡାଉଟ୍ ହେନା କଳାହାଣ୍ଡିର ନାଁ ମେନସନ୍ ନାଇଁ ଗି, ହେଲେ ଏମାନଙ୍କର ଗୀତ ନେ ତ ଅଛେ, ଆଉ ସେ ଗୀତର ନାଇଁ ସେ କେ ରୋଷ୍ଟିଂ ମାରମି ବୋଲିକରି ପରମିସନ୍ ମାଗୁଛେ ବ୍ଲାକ୍ କିଙ୍ଗକେ। ବାକି ଲୋକ ପରମିସନ୍ ନେଇ ସେ ମିଲି ସାରଲାନ, ସେମାନେ ଦି ସାରଲେ ନା, ଲାଷ୍ଟକେ ଏତାକେ କହୁଛେ ବ୍ଲାକ୍ କିଙ୍ଗକେ କି ତମର ଗୀତକେ ମୁଇଁ ରୋଷ୍ଟିଂ ମାରୁଛେ ବୋଲିକରି। ତମର ଗୀତ ବୋଲେ ଭାବ, ବ୍ଲାକ୍ କିଙ୍ଗ କେତେଟା ଗୀତ ବନେଇଛେ? ଇ ଗୋଟେ ଗୀତ ତ ତମର ଗୀତ ବୋଲେ ଇ ଗୀତ, ଇ ଗୀତର ନେଇ ସେ ରୋଷ୍ଟିଂ ମାରବା ଇ ବିକୁ, ସେ ଲାଗି ପରମିସନ୍ ମାଗୁଛେ। ଇ ଗୀତ ନେ କାଁଟେ ଲେଖା ହେଇଛେ? କଳାହାଣ୍ଡିଆ ସେରାମେ। ତ ଇନେ କଳାହାଣ୍ଡି ନି ଲେଖା ହେବା କେଁ?
हाँ भाई, चढ़ा दे झाड़ पे, बना दे इन्फ्लुएंसर ऑफ the year. अच्छाई का झंडा लहराने से पहले ना खुद का पिछवाड़ा साफ कर लिया करो। क्या कर रहा था? वीडियो बना रहा था ना, तो हम क्या नुक्कड़ नाटक कर रहे हैं? ना सर है ना पैर है, चौधरी बना दो बस।
ମୁଇଁ ଏଇଟା ନାଇଁ କମଥାଇ ଯେ ନାଇଁ କେଁ, କେତେଟା ଲୋକ କେତେଟା କଥା କହନ୍ କି ତୁଇ ଫାଲତୁ ବୁଲୁଛୁ, ଏନ୍ତା ସେନ୍ତା ଏଇଟା ସେଟା ବୋଲି କେତେଟା ଲୋକର କଥା ଶୁଣବା ପଡ଼େ।
ଅସଲ ନେ କଥା କାଣା ଜାନିଛ କେଁ? ବ୍ଲାକ୍ କିଙ୍ଗ କେ 1% ବି ଫରକ ନାଇଁ ପଡ଼େ କି ପବ୍ଲିକ କେ କେନ୍ତା ଲାଗ୍ବା କାଣା ନାଇଁ। ହେତିର୍ ଲାଗି ତ ଇ ନେଇ ସେ ତାର ଅଧିକାଂଶ ଭିଡ଼ିଓ ନେ ନେଇ ସେ କେ ଜୁଆର ପ୍ରମୋସନ୍ କରୁଛେ। ଜୁଆର ପ୍ରମୋସନ୍ ହଉଛେ ଇଲିଗାଲ କାମ ଭାରତ ନେ, ଯେନ୍ଟା କି ପଇସା ପତର ଯେନ୍ ଲଗେଇ କରି ଖେଲବାଟା ଇଲିଗାଲ ଅଛେ। ଆଉ ଲୋକକେ ବି ତମେ ଯଦି କହିବ କି ପ୍ରଚାର କରୁଛ ବୋଇଲେ ବି ନାଇଁ ସେ ସେଟା ବି ଇଲିଗାଲ ଏ।
अरे सुधरो रे, अभी तो सुधर जाओ।
ଆଉ ରହିଲା ପରମିସନ୍ର କଥା ରୋଷ୍ଟିଂ ନେ, ଇ ବ୍ଲାକ୍ କିଙ୍ଗ ନିଜେ କହୁଥିଲା ଗୋଟେ ଭିଡ଼ିଓରେ କି ଅସଲି ରୋଷ୍ଟର କେବେ ବି ସେ ପରମିସନ୍ ନେଇ ମାଗେ, ସେ ରୋଷ୍ଟିଂ ମାରସି ନା, ସେ ଏକ୍ସପୋଜ କରସି ନା, ସେ ଇ କଥା କହୁଥିଲା। ଦେଖ ଇ ଭିଡ଼ିଓ। ଇ ଭିଡ଼ିଓରେ ବିକୁର ଏକ ତାରିଫ କରାଯାଇଛେ ଇ ଫନି ମାଷ୍ଟର ବୟର।
ଆଜିକାଲି କେତେଟା ସେ ଆମସୁତି ମାନେ ନାଇଁ ବାହାରୁଛନ୍ ଆର୍ ନିଜକେ ନାଇଁ କହୁଛନ୍ କି ରୋଷ୍ଟର ମାନେ। ତମେ ରୋଷ୍ଟର ନାଇଁ ସେ ଭैया, ଭକୁଆ ମାନେ ତମେ ଜାଣିଛ ତ। ପ୍ରପର ରୋଷ୍ଟର କେନ୍ତା ଥିସି କି ଡାଇରେକ୍ଟ ସେ ମାରସି, କାକେ ପଚରା ଡାଇରେକ୍ଟ ମାରସି, ସେ ରିଏଲିଟି ଦେଖାସି, ଏଟାକେ କୁହାଯାଏସି ରୋଷ୍ଟର। ଆର୍ ଇ ମାନେ କେ ଏବେ ଯେନ୍ ରୋଷ୍ଟର ମାନେ ଅଛନ୍, ଖରାପ ବି ଲାଗିପାରେ ତମକେ ଭାଇ, ମୁଇଁ କହୁଛ, ମୁଇଁ ଯେନ୍ କଥା ଭଲ ଲାଗିଲା ମୁଇଁ ଡାଇରେକ୍ଟ ସେ କଥା କହିସି। ତମେ ଯେନ୍ ରୋଷ୍ଟର ମାନେ ନାଇଁ ଅଛ ଭାଇ ମାନେ କାଁ ବୋଲଛ, ପରମିଶନ ମାଗବ, ମୁଇଁ ରୋଷ୍ଟ କରିବି ଏଟା ସେଟା, ଭ୍ୟୁ ଯିବା କି ନାଇଁ, ଲାଇକ୍ ଯିବା କି ନାଇଁ, ଏଇ ହିସାବେ ତମେ କଥାବାର୍ତ୍ତା ହିଁ ରୋଷ୍ଟ ମାରଛ। ଲେକିନ ରୋଷ୍ଟର କେନ୍ତା ଥିସି? ଡାଇରେକ୍ଟ ମାରବାସି, ଏନର ତେନର ନାଇଁ ଦେଖେ, ତାକେ ଭୁଲ ଲାଗଲା ବୋଲେ ସେ ଏକ୍ସପୋଜ କରବା, ସେଟାକେ କୁହାଯାଏସି ରୋଷ୍ଟର। ଏବେ ଭିଡିଓ ଗୋଟେ ଦେଖିଲି ଯେ ପିଲା ଗୋଟେ ଏସି ସେ ରୋଷ୍ଟର ମାନଙ୍କର ଉପରେ ମୁତି କରିଦେଇସି। ତମ ରୋଷ୍ଟର କେ ରୋଷ୍ଟ ମାରବା ଲାଗି ନାଇଁ ତାର ଘାନା ଫାଟବା ଅଛି, ଫାଟୁଥିବା। ଆର୍ ଏବେ କେତେଟା ଆମସୁତି ମାନେ ନାଇଁ ନିକଲିছে, ଯେନ୍ ମାନେ କହୁଛନ୍ କି ଆମେ ରୋଷ୍ଟର ଇଟା ସେଟା, ରୋଷ୍ଟ ଭିଡିଓ ବନେଇ ଜାନସ କେତେ ତମେ? ରୋଷ୍ଟର ମାନେ କାଁ ବୋଲସନ୍ କି ପରମିଶନ ମାଗସନ୍, ପରମିଶନ ମାଗଲା ପରେ ତାର ରୋଷ୍ଟ ଭିଡିଓ ବନାବେ, ତାକେ ଦେଖାବେ, ଏଇଟା ସେଟା, ହଁ ପୋଷ୍ଟ କର ବୋଲେ କହିବେ। କାହିଁକି ତାର ଫଲୋଅର୍ସ ତାକେ ଦେଖିବେ, ତାର ଫଲୋଅର୍ସ ତାକେ ଦେଖିବେ, ତାକର ଭ୍ୟୁ ବଢବା।
कुछ कह मत दियो, चुपचाप बैठ जा।
ଜୁଆର ତ ପ୍ରମୋସନ୍ କରୁଛେ ଅନଲାଇନ୍ ନେ, ହେଲେ ଯେତେବେଲେ ଲାଇକ୍ ଆଉ ଫଲୋଅର୍ସ ଟିକେ ବଢ଼ାବା ଅଛେ ନାଇଁ ସେ ମାଇଣ୍ଡ ଆସୁଛେ, ସେତେବେଲେ କିଛି ଭଲ୍ କଥା ମାନେ କହୁଛେ। ହେଲେ ତାର୍ ଭଲ୍ କଥା ତାର୍ ଆର୍ ଦୁସରା କଥା ନେ ନାଇଁ ସେ ଖାପ ନି ଖାଇବା ନା ଯେ। ଦେଖ ତମେ ଏଇ ଭିଡ଼ିଓ।
ତ ମୁଇଁ ଏତ୍କି ଏକା କହବା ଚାହିଁସି, ଟୁକିଲ କେ ନାଇଁ ଦବା ହ। ସେ ପଢବା ଚାହୁଛେ, ଉଡ଼ବା ଚାହୁଛେ, ପଢା ହ, ଉଡ଼ା ହ, ତେଇକେ ଏନ୍ତା ହିସାବେ ପଢା ହ ଯେ ନାଇଁ କେ ସେ ତେ ନିଜର ଗୋଡ଼େ ତେ ଅକାତ ଦେଖି ପାରବା କି ମୁଇଁ ଇ ଜିନିଷ ମୁଇଁ ଠିଆ ହେମି ଇ ଜାଗା ଲଗ ବୋଲି ନାଇଁ। ସେ ଦୁଇ ଅକ୍ଷର ପଢିଥିବା ବୋଲେ ସେ ଜାଗା ଲୋକ ସେ କଥା କହି ପାରବା, ସେ ଠିଆ ହେବା। ଘରର ଲକ୍ଷ୍ମୀ କେ ନେଇକେ ପଢା ହ ଆର୍ ଆଗକେ ବଢା ହ, ତେଇକେ ନାଇଁ ଦବା ହ।
तो चलिए शुरू करते हैं।
देखो भाई, हमारे यहाँ लिखा है हमारे स्कूल में, बेटी बचाओ बेटी पढ़ाओ, हमारे बेटी ला।
ତ ଯେନ୍ତା କି ଭାଇ କହିଲେ ବେଟି ବଚାଓ ବେଟି ପଢାଓ, ମତଲବ ଆମେ କେ ଗାଁଣ ମରେ ଆମ ସତ କଥା ଭାଇ, ଟୁକିଲର ଲାଗି ସବୁ କିଛି ସୁବିଧା ଅଛି, ପିଲା ଲାଗି କାଁ ନାଇଁ? ଟୁକିଲ ମନେ ବି ନେଇକେ ବୁଲି ବୁଲସନ୍, ତାଙ୍କର ଇଜ୍ଜତ କେ ବିକି ବୁଲସନ୍ ରୋଡ ଲାଗି ନେଇକେ। ପିଲା ସେଟା ନାଇଁ କଲେ ବି ନେଇକେ ତାଙ୍କ ପିଲା କେ କାଁ କୁହାଯାଇସି? ହଁ, ଆମେ କେ ଗାଁଣ ମରେ ହେବା କାଜେ ଅଛୁ କେ? ଆମେ ନେଇଥିଲେ ବାଙ୍କା ଯେ ବିହା ହେବ, ବିହା କାର ସଙ୍ଗେ ହେବ? ହଁ, କାର ଲୋକ ପିଲା ଫୁଟେଇ ହେବ? ମାନେ ଖାଲି ଟୁକିଲ କେ ବଚାବ ବୋଲେ ପିଲାମାନକେ କେ ଗାଁଣ ମାରବ କେ? ମାଗି ଆମେ ଥିମୁ ବୋଲେ ନାଇଁ କେ ଟୁକିଲ ମନେ ବି ଜନ୍ମ ହେବେ। ତୁମର ଖୁସି ମନେ ଆମକେ କା ଟୁକିଲ ଖାଲି ପଡବା, ଟୁକିଲ ଖାଲି ବଢବା କେ ପିଲା କେନେ ଗାଁଣ ମରେ ହଉଥିବା।
ଏବେ କିଛି ଲୋକ ଏଇ ଭିଡ଼ିଓ ଦେଖି ସାରିଲା ପରେ ଭାବୁଥିବେ କି ବ୍ଲାକ୍ କିଙ୍ଗ ବହରା ହେଲାନା ବୋଲିକରି। ଯଦି ବି ବ୍ଲାକ୍ କିଙ୍ଗ ବହରା ହେଲାନା ଭାବୁଛ ବୋଇଲେ ନାଇଁ ସେ କେଁ, ମୁଇଁ ତାଙ୍କର ପାଖର ଆଖର ଲୋକକେ କହିବାକେ ଚାହିଁବି, ଯେନ୍ ମାନେ କି ବ୍ଲାକ୍ କିଙ୍ଗର ପାଖେ ଆଖେ ଅଛ, ଏଟାକେ ଟିକେ ମେଣ୍ଟାଲ ହସ୍ପିଟାଲକେ ନିଅ, ତାର ମାଇଣ୍ଡକେ ଚେକ୍ କରାଅ, ମୁଡ଼କେ ଚେକ୍ କରାହ, ତାପରେ ତ ଜାନି ହେବା ଇ ଠିକ୍ ଅଛେ କି ଭଲ୍ ଅଛେ ବୋଲିକରି। କାଏଁ ଯେ କି ଇ କେତେବେଲେ କାଁ କଥା କହୁଛେ ନାଇଁ ସେ କେଁ, ଏତାର କଥା ଏତାର କଥା ନେକା ଖାପ ନି ଖାଇବା।
जब भी असत्य और सत्य के बीच युद्ध होगा, असत्य ही हारेगा, किंतु वह अपनी हार कभी मानेगा नहीं। अवसर पाते ही वह अपना सिर फिर उठाएगा और सत्य पर आघात करने की चेष्टा करेगा।